ରାୟଗଡ଼ା ଜିଲ୍ଲାର ସଦର ମା ମଝିଘରିଆଣି ଏବଂ ଗୁଣୁପୁର ସଦର ମା ମାଣିକେଶ୍ବରୀଙ୍କ ବାଲିଯାତ୍ରା ରାଜସ୍ୱ ବିଭାଗ ଏବଂ ସଦର ପୋଲିସର ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ବହୁ ବର୍ଷରୁ ଏଠାରେ ଆଦିବାସୀ ଏବଂ ପାଇକ ସମ୍ପ୍ରଦାୟର ଲୋକେ ମା ମାଣିକେଶ୍ବରୀଙ୍କ ପାଦ ଆଣିଥିବା ବେଳେ ଏହି ସମ୍ପ୍ରଦାୟର ଲୋକେ ହିଁ 9 ଦିନ ବ୍ୟାପୀ ଚାଲିଥିବା ମାଙ୍କ ପୂଜାର ଶେଷ ଦିନରେ ମାଙ୍କ ଅନ୍ତିମ ଇଚ୍ଛା ଅନୁଯାୟୀ ବାଲିଯାତ୍ରାରେ କଣ୍ଟା ଦୋଳି ଏବଂ ନିଆଁରେ ବେଜୁନାଚ ଦ୍ୱାରା ଚାଲିବା ପରମ୍ପରା ରହିଛି। ଏହି ସମୟରେ ମା ଲୋକଙ୍କୁ ସେମାନଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଥାନ୍ତି। ଏହି ସମୟରେ ମା 7 ଫୁଟ ଓସାର ଏବଂ 10 ଫୁଟ ଲମ୍ବାର ନିଆଁରେ ନାଚିଥାନ୍ତି। ଶେଷରେ ବେଜୁମାନେ ସହରର ବିଭିନ୍ନ ସାହି ବୁଲି ଲୋକଙ୍କୁ ହଳଦୀ ଏବଂ ଆଶୀର୍ବାଦ ପ୍ରଦାନ କରନ୍ତି। ଏହି ପୂଜା ଏବଂ କଣ୍ଟା ଦୋଳିରେ ନାଚିବା ସହ ନିଆଁରେ ମାଙ୍କ ଚାଲିବା ଦେଖିବା ପାଇଁ ଶତାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବିଗତ 2 ବର୍ଷ କରୋନା କଟକଣା ପାଇଁ ମାଙ୍କ ବାଲିଯାତ୍ରା ହୋଇପାରିନଥିବା ଯୋଗୁଁ ଚଳିତ ବର୍ଷ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ପୋଲିସ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ଥିବା ବେଳେ ଏହି ସମସ୍ତ କାର୍ଯ୍ୟକ୍ରମକୁ ରାଜସ୍ୱ ବିଭାଗ ପରିଚାଳନା କରିଥିଲେ।
ମୋ ନାଁ ଭାଗୀରଥି ବିଷୋୟୀ, ଏ ୱାର୍ଡ଼ର କାଉନସିଲର ବର୍ତ୍ତମାନ ଅଛି। ଏଇଟା ହେଉଛି ଆମର ଗୁଣୁପୁର ରଜା ଥିବା ସମୟରୁ ଏହି ପରମ୍ପରା ଅନୁସାରେ ପ୍ରତିବର୍ଷ ଭାଦ୍ରବ ମାସ ଦଶମୀ ତିଥିରେ ଖଣ୍ଡା ଆସେ। ତା 9 ଦିନ ପରେ ଆମର ବାଲିଯାତ୍ରା ହୁଏ। ମଝିରେ ଗଜା ବୁଣାଯାଏ। ସେ ଗଜା ଗଛ ଉଠିଲେ, ଭଲ ଉଠିଲେ ଏ ବର୍ଷ ଭଲ ଫସଲ ହେବ ବୋଲି ସମସ୍ତଙ୍କର ମା ପାଖରେ ବିଶ୍ୱାସ। ଏହି ଯାତ୍ରାରେ ଅନେକ ଯାତ୍ରୀ ସମାଗମ ହୁଅନ୍ତି ଆଉ ମା ମାଣିକେଶ୍ୱରୀ, ବାଣୁଦେଇ ତଥା ପାଟଖଣ୍ଡାଙ୍କର ବିରାଜମାନ କରାଯାଏ। ତାହା ମାଣିକେଶ୍ୱରୀ ମନ୍ଦିର ଅଣା ହେଇ ଏଠି 9 ଦିନ ରୁହେ ଏବଂ 9 ଦିନ କାଳ ଯାତ୍ରା ହୁଏ। ଆଜିର ଦିନରେ ନିଆଁ ବୁଣା ପରେ ବାଲିଯାତ୍ରା ଶେଷ ହୁଏ। ଏଥିରେ ସମସ୍ତ ପାଇକ ସାହିର ସମସ୍ତ ଭକ୍ତବୃନ୍ଦ ଆଉ ମାନେ ଆସି ସେଥିରେ ସହଯୋଗ କରନ୍ତି।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.